କର୍ପୋରେଟ୍ ଦଲାଲ ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତିଙ୍କ ବାବଦରେ ଅନେକ ରୋଚକ ତଥ୍ୟ ସାମ୍ନାକୁ ଆସିବା ଲାଗିଛି। ନିଜକୁ ପ୍ରଭାବଶାଳୀଙ୍କର ସମ୍ପର୍କୀୟ କହି କେଉଁଭଳି ଭାବରେ ସେ ଲୁଟ୍ କରୁଥିଲେ, ତାର ଗୋଟିଏ ପରେ ଗୋଟିଏ ସୁରାଖ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବା ଲାଗିଛି ଏବଂ କେମିତି ସେ ଚୁନା ଲଗାଉଥିଲେ ତାର ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ। ଇଏ ହେଉଛି ଏଭଳି ଏକ ରିପୋର୍ଟ ଯାହାକି ବର୍ତ୍ତମାନ ସମୟରେ ଅନେକ ତଥ୍ୟ ଉପରୁ ପରଦା ହଟାଇ ଦେଉଛି। ବିଶେଷ ଭାବରେ ବଡ଼ ବଡ଼ିଆଙ୍କୁ ଲୁଟ୍ କରି ଏମାନେ ଅଏସ ଆରାମ କରୁଥିଲେ। ଏଥିରେ ସେମାନଙ୍କୁ ଯିଏ ସହଯୋଗ କରୁଥିଲେ ତାଙ୍କୁ ଡାକି ଝାଳ ବୁହା ଜେରା କରାଯାଉଛି। ଏ ସହଯୋଗୀମାନେ ତଦନ୍ତ ବେଳେ କ'ଣ କହିଛନ୍ତି ତାର ଏକ୍ସକ୍ଲୁସିଭ ତଥ୍ୟ କନକ ନ୍ୟୁଜ୍ ହାତରେ ଲାଗିଛି। ଭୁବନେଶ୍ୱର ଝାରପଡ଼ାର ଦ୍ୱିତୀକୃଷ୍ଣ ଜେନା ସୂଚନା ଦେଇଛନ୍ତି ଯେ ସେ ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ କନଷ୍ଟ୍ରକ୍ସନ କାମ କରନ୍ତି। କିଛି ଦିନ ତଳେ ହଂସିତା ଏବଂ ଅନିଲ ଏହି ଶିକ୍ଷାନୁଷ୍ଠାନକୁ ବୁଲିବା ପାଇଁ ଆସିଥିଲେ। ସେହି ସମୟରେ ନିଜକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରମୁଖ ସଚିବ ପିକେ ମିଶ୍ରଙ୍କର ସମ୍ପର୍କୀୟ ବୋଲି ପରିଚୟ ଦେଇଥିଲେ। ଏପରିକି ହଂସିତା ନିଜକୁ ପିକେ ମିଶ୍ରଙ୍କର ଝିଅ ବୋଲି କହି ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ବୁଲିଥିଲେ। ଏଭଳି ଏକ ଚାଞ୍ଚଲ୍ୟ କଲା ଭଳି ତଥ୍ୟ ଯାହାକି କନକ ନ୍ୟୁଜ୍ ହାତରେ ଲାଗିଛି। କନକ ନ୍ୟୁଜ୍ ପାଖରେ ଇଏ ଏକ୍ସକ୍ଲୁସିଭ ତଥ୍ୟ ରହିଛି। ଆପଣ ଦେଖିପାରୁଛନ୍ତି ଯେତେବେଳେ ଇଏ ଷ୍ଟେଟମେଣ୍ଟଟି ସାମ୍ନାକୁ ଆସିଛି, କେମିତି ଚାଲବାଜ ହଂସିତାର କଳା କାରନାମାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲିବାରେ ଲାଗିଛି। ଫଟୋ ମର୍ଫିଂ କରାଯାଉଥିଲା ଏବଂ ଫଟୋ ମର୍ଫିଂ କରି ପ୍ରଭାବଶାଳୀଙ୍କର ସମ୍ପର୍କୀୟ ଦର୍ଶାଇ କେମିତି ବଡ଼ ବଡ଼ିଆଙ୍କୁ ଲୁଟ୍ କରାଯାଏ, କେମିତି ବଡ଼ ବଡ଼ିଆଙ୍କୁ ଚୁନା ଲଗାଯାଏ, ତାର ଇଏ ତଥ୍ୟ ସାମ୍ନାକୁ ଆସୁଛି। ଭବାନୀପାଟଣାର ଜ୍ୟୋତିପ୍ରକାଶ ମୁଣ୍ଡ ନିଜର ସତ୍ୟପାଠ ଦେଇଛନ୍ତି। ସେ ଅନିଲ ମହାନ୍ତିଙ୍କ କମ୍ପାନୀରେ କାର୍ଯ୍ୟ କରୁଥିଲେ। 6 ମାସ ତଳୁ କମ୍ପାନୀ ସେ ଛାଡ଼ି ଦେଇଥିଲେ। ସେ କହିଛନ୍ତି କି ଅନିଲଙ୍କ କମ୍ପାନୀରେ କାମ କରିବା ସମୟରେ ହଂସିତା ଅଭିଲିପ୍ସା ତାଙ୍କୁ ପିକେ ମିଶ୍ରଙ୍କ ସହିତ ତାଙ୍କର ଫଟୋକୁ ଯୋଡ଼ି ଏକ ଫଟୋ ପ୍ରସ୍ତୁତ କରିବା ପାଇଁ କହିଥିଲେ। ହଂସିତାଙ୍କର କହିବା ଅନୁସାରେ ସେ ମଧ୍ୟ ଫଟୋଟିକୁ ପ୍ରସ୍ତୁତ କରିଥିଲେ ଏବଂ ହ୍ୱାଟ୍ସଆପ୍ କରିଥିଲେ ବୋଲି ସେ ବୟାନ ଦେଉଛନ୍ତି। ତେବେ ଫଟୋଟି ହଂସିତାଙ୍କୁ ପଠାଇବା ପରେ ସେ ନିଜର ମୋବାଇଲରୁ ସେ ଫଟୋଟିକୁ ଡିଲିଟ୍ ମଧ୍ୟ କରିଦେଇଥିଲେ। ତେବେ ବିଶେଷ ଭାବରେ ଯେତେବେଳେ ଫଟୋ ଜାଲିଆତିର ଗୁମର ଆମେ ଗୋଟିଏ ପରେ ଗୋଟିଏ ଖୋଲୁଛୁ ଆପଣଙ୍କ ସାମ୍ନାରେ, ଏଭଳି ଏକ ବୟାନ ସାମ୍ନାକୁ ଆସୁଛି ଏବଂ ଇଏ ବୟାନ ବର୍ତ୍ତମାନ ସମୟରେ ସମସ୍ତଙ୍କ ନିଦକୁ ହଜାଇ ଦେବ, କାରଣ ପିକେ ମିଶ୍ରଙ୍କ ସହିତ ଏକ ଫଟୋକୁ ମର୍ଫିଂ କରିବା ପାଇଁ କୁହାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଫଟୋଟିକୁ ଡିଲିଟ୍ କରିବା ପାଇଁ ମଧ୍ୟ ହଂସିତା ତାଙ୍କୁ କହିଥିବା ନେଇ ସେ ତାଙ୍କ ବୟାନରେ କହିଛନ୍ତି। ଜ୍ୟୋତିପ୍ରକାଶ ମୁଣ୍ଡ ଯାହାଙ୍କର ଇଏ ବୟାନ ବର୍ତ୍ତମାନ ସମୟରେ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଏଇଠି ଗୋଟିଏ କଥା କୁହାଯାଇପାରେ, ବଡ଼ ବଡ଼ିଆଙ୍କ ସହିତ ଫଟୋ ମର୍ଫିଂ କରାଯାଉଥିଲା, ଇଏ ଫଟୋକୁ ଦେଖାଯାଉଥିଲା, ତାପରେ ଜାଲିଆତି କରାଯାଉଥିଲା ଏବଂ କଳାକନା ବୁଲାଯାଉଥିଲା। ଇଏ ଗୋଟିଏ ଗୋଟିଏ ତଥ୍ୟ, ଏକ୍ସକ୍ଲୁସିଭ ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଅନ୍ୟପଟେ ଭବାନୀପାଟଣାର ଜ୍ୟୋତିପ୍ରକାଶ ସ୍ମାର୍ଟ ଯୁଗାଡ଼ ୱେବସାଇଟ୍ ଖୋଲି ୱେବସାଇଟ୍ ଡିଜାଇନର କାମ କରୁଛନ୍ତି। ଅନିଲ ମହାନ୍ତିଙ୍କର ଜନ୍ମଦିନ ପାର୍ଟିରେ ସେ ହଂସିତା ଅଭିଲିପ୍ସାଙ୍କ ସହିତ କଟକରେ 2 ବର୍ଷ ତଳେ ପରିଚିତ ହୋଇଥିଲେ ବୋଲି କହିଛନ୍ତି। ଅନିଲଙ୍କ କମ୍ପାନୀରେ ଏକ ଚାକିରି ପାଇଁ ସେ ହଂସିତାଙ୍କୁ ଅନୁରୋଧ କରିଥିଲେ। 2023ରେ ଅନିଲଙ୍କର କମ୍ପାନୀରେ ତାଙ୍କୁ ଅଫିସ ଏକ୍ଜିକ୍ୟୁଟିଭ ଭାବରେ ଚାକିରି ମଧ୍ୟ ମିଳିଥିଲା। ଏଥିପାଇଁ 35,000 ଟଙ୍କା ସେ ଦରମା ମଧ୍ୟ ପାଉଥିଲେ। ଏପରିକି ଝାଡ଼ଖଣ୍ଡରେ ଏମାନେ ଖୋଲିଥିବା କମ୍ପାନୀରେ ମଧ୍ୟ କାମ କରୁଥିଲେ ଜ୍ୟୋତିପ୍ରକାଶ ମୁଣ୍ଡ। ତେବେ ଜ୍ୟୋତିପ୍ରକାଶ ସତ୍ୟପାଠରେ କହିଛନ୍ତି, ପିକେ ମିଶ୍ରଙ୍କ ସହିତ ତାଙ୍କର ଫଟୋକୁ ମିଶାଇ ଏକ ଫଟୋ ପ୍ରସ୍ତୁତ କରିବା ପାଇଁ ହଂସିତା କହିଥିଲେ, କିନ୍ତୁ ପରେ ଡିସେମ୍ବର 26 ତାରିଖରେ ପୋଲିସ କେସ୍ ହୋଇଯାଇଛି, ତେଣୁ ଫଟୋ ଡିଲିଟ୍ କରିବା ପାଇଁ ସେ ଅନୁରୋଧ କରିଥିଲେ। କେହି ପଚାରିଲେ ମଜା ମଜାରେ ସେ ଏଭଳି କରିଥିବା କହିବା ପାଇଁ ମଧ୍ୟ ପ୍ରବର୍ତ୍ତାଇଥିଲେ। ଏଠି ଆପଣ ଅନୁମାନ କରିପାରନ୍ତୁ, ଯେତେବେଳେ ଫଟୋ ଜାଲିଆତି କରାଯାଇଛି, ପରବର୍ତ୍ତୀ ସମୟରେ ହଂସିତା ମ୍ୟାଡାମ ଫୋନ୍ କରିଥିଲେ ଏବଂ ଫୋନ୍ କରି ସେ କହିଥିଲେ ଯେଉଁ ଫଟୋଟି ରହିଛି ପିକେ ମିଶ୍ରଙ୍କ ସହିତ, ସେ ଫଟୋଟିକୁ ଫୋନରୁ ଡିଲିଟ୍ କରିବା ପାଇଁ ଏବଂ ଯିଏ ପଚାରିବ ମଜା ମଜାରେ ଏ ଫଟୋ ହୋଇଥିଲା କିଛି ଏଭଳି କହିବା ପାଇଁ ମଧ୍ୟ ସେ ତାଙ୍କୁ ପ୍ରବର୍ତ୍ତାଇଥିଲେ। ତେବେ ଫଟୋ ଜାଲିଆତି କରି କେମିତି କୋଟି କୋଟି ଟଙ୍କା ଲୁଟ୍ କରାଯାଉଥିଲା, କେମିତି ବଡ଼ ବଡ଼ିଆଙ୍କୁ କଳାକନା ବୁଲାଯାଉଥିଲା, ତାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଇଏ ଲୁଟ୍ ପଇସାରେ ଅଏସ କରୁଥିଲେ ହଂସିତା ଏବଂ ଅନିଲ, ଯାହାର ତଥ୍ୟ ଆମେ ଲଗାତାର ଭାବରେ ଆପଣଙ୍କ ସାମ୍ନାରେ ରଖି ଆସୁଛୁ। ଫଟୋ ଜାଲିଆତି କରି ଇଏ କୋଟି କୋଟି ଲୁଟ୍। ତେବେ ଠକେଇ କେମିତି କରାଯାଇଛି, କେଉଁ ଢଙ୍ଗରେ ଠକେଇ କରାଯାଇଛି, ତାର ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ବିଶେଷ ଭାବରେ ଇଏ ଏକ୍ସକ୍ଲୁସିଭ ରିପୋର୍ଟ ଆପଣ ଦେଖିପାରୁଛନ୍ତି ଏବଂ ଇଏ ରିପୋର୍ଟରେ ସବୁ କିଛି ସାମ୍ନାକୁ ଆସିଛି, କେଉଁଭଳି ଭାବରେ ଟଙ୍କା କାରବାର କରାଯାଇଥିଲା, କେଉଁଭଳି ଭାବରେ ଟଙ୍କା ଲୁଟ୍ କରାଯାଉଥିଲା। ଫଟୋ ଜାଲିଆତି କରି କୋଟି କୋଟି ଟଙ୍କା ଲୁଟ୍ର ଇଏ ଚାରୋଟି ଫଟୋ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବୁ। କେଉଁ ଢଙ୍ଗରେ ଇଏ ଫଟୋକୁ ବ୍ୟବହାର କରାଯାଉଥିଲା ପ୍ରଭାବଶାଳୀଙ୍କ ସହିତ ଏବଂ ଏ ପ୍ରଭାବଶାଳୀଙ୍କ ସହିତ ଫଟୋକୁ ବ୍ୟବହାର କରି କଳାକନା ବୁଲାଯାଉଥିଲା, ପ୍ରସ୍ତୁତ କରାଯାଉଥିଲା ବ୍ଲୁପ୍ରିଣ୍ଟ। ଇଏ ହେଉଛି ପ୍ରଥମ ସେ ଷ୍ଟେଟମେଣ୍ଟ ଯାହାକି ଆମେ ଆପଣଙ୍କ ସାମ୍ନା ରଖୁଛୁ। ଦ୍ୱିତୀକୃଷ୍ଣ ଜେନା ଯିଏକି ଇଏ ବୟାନ ରଖୁଛନ୍ତି, ମୌଖିକ ବୟାନ ଦେଇଛନ୍ତି ଏବଂ ଏ ବୟାନରେ ସେ କହିଛନ୍ତି କି ପିକେ ମିଶ୍ରଙ୍କର ଫଟୋ ଦେଇ କହିଥିଲେ କି ଏ ଫଟୋକୁ ଯୋଡ଼ି ମୋ ପାଇଁ ଗୋଟେ ଫଟୋ ବନେଇକି ଦିଅ। ମୁଁ ତାଙ୍କର କହିବା ଅନୁସାରେ ହଂସିତା ଅଭିଲିପ୍ସା ଏବଂ ପିକେ ମିଶ୍ରଙ୍କର ଫଟୋକୁ ମୁଁ ଯୋଡ଼ିଥିଲି। ଜ୍ୟୋତିପ୍ରକାଶ ମୁଣ୍ଡ ସେ ତାଙ୍କର ମୌଖିକ ବୟାନରେ କହିଛନ୍ତି କି ସ୍ମାର୍ଟ ଯୁଗାଡ଼ ୱେବସାଇଟ୍ରେ ସେ ୱେବସାଇଟ୍ ଡିଜାଇନର କାମ କରନ୍ତି ଏବଂ କେଉଁଭଳି ଭାବରେ ତାଙ୍କୁ ମଧ୍ୟ କୁହାଯାଇଥିଲା ଏହି ଫଟୋକୁ ଯୋଡ଼ିବା ପାଇଁ, ସେ ବାବଦରେ ମଧ୍ୟ ସେ କହିଛନ୍ତି। ଅନ୍ୟପଟେ ଡିସେମ୍ବର 2024 ମାସରେ ହଂସିତା ତାଙ୍କର ନିଜର ଫଟୋ ଏବଂ ରିଲେଟିଭଙ୍କର କହି ତାଙ୍କ ପାଖକୁ ଆସିଥିଲେ ଫଟୋ ଯୋଡ଼ିବା ପାଇଁ, ସେ ବାବଦରେ ସେ ବୟାନ ରଖିଛନ୍ତି। PK Mishra, Principal Secretary of Honourable Prime Minister of ଇଣ୍ଡିଆଙ୍କର ଝିଅ କହିଥିଲେ। ଅର୍ଥାତ୍ କେଉଁଭଳି ଭାବରେ ବଡ଼ ବଡ଼ିଆଙ୍କ ନାଁକୁ ଏଠି ବ୍ୟବହାର କରାଯାଇଛି, ବଡ଼ ବଡ଼ିଆଙ୍କୁ ନାଁକୁ ବ୍ୟବହାର କରି ଇଏ ଲୁଟ୍ର ଜାଲ ବିଛାଯାଇଛି। ଗୋଟିଏ ପରେ ଗୋଟିଏ ତଥ୍ୟ କନକ ନ୍ୟୁଜ୍ ହାତରେ ଲାଗିଛି, ଏକ୍ସକ୍ଲୁସିଭ ତଥ୍ୟ। ଏବଂ ୱେବସାଇଟ୍ ଡିଜାଇନ ଯେତେବେଳେ କାମ କରୁଥିଲେ ଜ୍ୟୋତିପ୍ରକାଶ ମୁଣ୍ଡ, ସେତେବେଳେ ହଂସିତା ତାଙ୍କର ଜନ୍ମଦିନ ପାର୍ଟିରେ ତାଙ୍କ ସହିତ ପରିଚୟ ହୋଇଥିଲା ଅନିଲ କୁମାରଙ୍କ ସହିତ। ପରବର୍ତ୍ତୀ ସମୟରେ ସେ ଚାକିରି ପାଇଁ ଆପ୍ରୋଚ୍ କରିଥିଲେ ଏବଂ ସିଏ ହିଁ ଇଏ ବୟାନ ସାମ୍ନାକୁ ଆଣୁଛନ୍ତି। ୟାର ଭିତରେ ଆମେ ଆପଣଙ୍କ ସାମ୍ନାରେ ସେ ସବୁ ଫଟୋ ରଖୁଛୁ। ଭବାନୀପାଟଣାରେ ଜ୍ୟୋତିପ୍ରକାଶ ମୁଣ୍ଡ ସତ୍ୟପାଠ ଦେଇଛନ୍ତି କି ଅନିଲ ମହାନ୍ତିଙ୍କ କମ୍ପାନୀରେ ସେ କାର୍ଯ୍ୟ କରୁଥିଲେ, 6 ମାସ ତଳେ ସେ କମ୍ପାନୀ ଛାଡ଼ି ଦେଇଛନ୍ତି ଏବଂ ଅନିଲଙ୍କର କମ୍ପାନୀରେ କାମ କରିବା ସମୟରେ ହଂସିତା ଅଭିଲିପ୍ସା ତାଙ୍କର ପିକେ ମିଶ୍ରଙ୍କ ସହିତ ଫଟୋ ଯୋଡ଼ିବା ପାଇଁ କହିଥିଲେ।